ନବ?
ନାଇଁ, ଡକୁମେଣ୍ଟ କିଛି ପରେ ପରେ।
ଆଉ ଗୋଟେ କଥା ଯେ 11ଟା ବେଳେ ଗଛ କ'ଣ କରୁଛନ୍ତି, ସେଠିକି ପଳେଇକିରି ଆସୁଛନ୍ତି ବୋଲି, ବୁଝିଲେ ତ? ଗଛ ମୂଳକୁ ପଳେଇକି ଆସିଲା ବେଳକୁ
ସେଇଟା ହେଉଛି ଅସୁବିଧା।
12ଟା କରିକି ଯିବି, ହଁ ହବ ତ, ନଗଲେ କ'ଣ ହବ କି?
ସେ ଗଛ ମୂଳ ଗୋଟେ ତାକୁ କ'ଣ ହେଇଛି, ଗୋଟେ ଫ୍ରେଣ୍ଡଲି ବାନ୍ଧି।
ରାତି 11ଟା ବେଳକୁ କରୁଛନ୍ତି, 11:30 ବେଳକୁ କରୁଛନ୍ତି। ସାରୁ, ମୋ ସାଙ୍ଗେ ଯିବୁ ତ? ଏଇ ମୋ ସାଙ୍ଗେ ଏଇନା ଯିବା। ପୁରା ପିଟି ନେଇ ଆସିବି, ଧରି ଆଣିବି, କରିଦେବି ଆଜି ପୁରା ବୁଝିଲାକୁ ତ, କାହିଁକିନା ସେ
ଯିବା।
ତାଙ୍କର ହେଇଗଲା ତ।
ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନଙ୍କ ଜରିଆରେ ଆମେ ଯାହା ତଥ୍ୟ ରଖୁଛୁ, ତାହା ଓଡ଼ିଶାବାସୀଙ୍କ ପାଖରେ ଆପଣମାନେ ପହଞ୍ଚାଇ ପାରୁଛନ୍ତି ଅତି କମ୍ ସମୟ ଭିତରେ। ସେଥିପାଇଁ ମଧ୍ୟ ଆପଣମାନଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଆମର ମୁଖପାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଏବଂ କଂଗ୍ରେସ ଲିଗାଲ ସେଲ୍ର ଚେୟାରମ୍ୟାନ୍ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ କର। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କ ପରିବାର। ଏବଂ 4.5 କୋଟି ଓଡ଼ିଆ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଥାନ୍ତି, ସେଥିରେ ତାଙ୍କ ପରିବାର ମଧ୍ୟ ଅଛି। କିନ୍ତୁ ନିକଟ ଅତୀତରେ ଆମେ ଦେଖିଲେ ଯେ ବିଧାନସଭାର ଉପବାଚସ୍ପତି ସିଏ ଗୋଟେ ଟିପ୍ପଣୀ ରଖିଲେ ଯେ 4.5 କୋଟି ଓଡ଼ିଆଙ୍କର ଠାକୁର ହେଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଯିଏ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁ, ଆମେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା ଏବଂ ଆମର ସିଏ ହେଉଛନ୍ତି ଠାକୁର। କିନ୍ତୁ ସେହି ସଭାରେ ମଧ୍ୟ ତାଙ୍କର ଅନ୍ୟ ନେତା ବି କହିଲେ ବିରୋଧୀ ଦଳମାନଙ୍କୁ କୁକୁର। ମୁଁ ସେଥିପାଇଁ ଭାବୁଛି ବିଜେଡିରେ ସବୁକିଛି ଠିକ୍ଠାକ୍ ନାହିଁ ଏବଂ ବାଚସ୍ପତି ଯେଉଁ ପଦର, ବିଶେଷ କରି ବିଧାନସଭା ବର୍ତ୍ତମାନ ଚାଲୁଛି, ବିଧାନସଭା ଆସନ୍ତାକାଲି ବିଧାନସଭା ଚାଲିବ, 4.5 କୋଟି ଓଡ଼ିଆ ଲକ୍ଷ୍ୟ ରଖିଛନ୍ତି ଯେ ଆସନ୍ତାକାଲି ବିଧାନସଭା ଯେଉଁ ଚାଲିବ, ଏ ସେସନରେ ଓଡ଼ିଶାବାସୀ କ'ଣ ନ୍ୟାୟ ପାଇବେ। ଏବଂ ଯିଏ ନ୍ୟାୟାଧୀଶ, ଯିଏ ସେ ଚେୟାରରେ ବସୁଛି, ସିଏ 4.5 କୋଟି ଓଡ଼ିଆଙ୍କୁ ନ୍ୟାୟ ଦେଉଛି। ଆଶ୍ଚର୍ଯ୍ୟ କଥା, ଯେଉଁ ମହାଶୟ କହୁଛନ୍ତି ଯେ ତାଙ୍କ ଆଖି ଆଗରେ ଏବଂ ଯିଏ ବାଚସ୍ପତି ହୁଅନ୍ତି କି ଉପବାଚସ୍ପତି ହୁଅନ୍ତି, ସିଏ ଦଳରୁ ଉର୍ଦ୍ଧ୍ୱରେ ରହିକି ତାଙ୍କ ମତାମତ ଦେଇଥାନ୍ତି। ଅତୀତରେ ସେ ରେକର୍ଡ଼ ମଧ୍ୟ ଅଛି ଏବଂ ଆମେ ବି ଦେଖିଛନ୍ତି, ପାର୍ଲାମେଣ୍ଟରେ ଯେତେବେଳେ ସୋମନାଥ ଚାଟାର୍ଜୀ ଥିଲେ ବାଚସ୍ପତି, ସିଏ ବି କେଉଁ ଟାଇପ୍ର ରୁଲିଂ ଦେଉଥିଲେ, କ'ଣ ତାଙ୍କର ଥିଲା ଆଚାର ବ୍ୟବହାର। କିନ୍ତୁ ଏଠି ଦେଖିଲେ ଆମେ ଦଳୀୟ ହିସାବରେ ସେ ବ୍ୟବହାର କଲେ, ଜଗନ୍ନାଥଙ୍କୁ ଛାଡ଼ିଦେଲେ, ଅଥଚ ନିଜ ଦଳର ସଭାପତି, ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ ସେ ଠାକୁର ବୋଲି ଅଭିହିତ କଲେ। ଆସନ୍ତାକାଲି ବିଧାନସଭା ଚାଲୁଛି। ଆମର ନିର୍ଦ୍ଦିଷ୍ଟ କିଛି ଅଭିଳାଷ ନାହିଁ ମାନ୍ୟବର ଉପବାଚସ୍ପତିଙ୍କ ଉପରେ, କିନ୍ତୁ ଏତିକି କହିବୁ ଯେ ସେ ଯେଉଁ ଆଘାତ ଦେଇଛନ୍ତି 4.5 କୋଟି ଓଡ଼ିଆଙ୍କ ଏବଂ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତାଙ୍କୁ, ସେଥିପାଇଁ ସିଏ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଓଡ଼ିଶାବାସୀଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ତାପରେ ସିଏ ସେ ଆସ୍ଥାନରେ ବସିଲେ ଆମର କିଛି ଅଭିଳାଷ ନାହିଁ।
ସେ ନିଜକୁ ଚିନ୍ତା କରନ୍ତୁ, ସେ ତାଙ୍କ ଅନ୍ତରାତ୍ମାକୁ ପଚାରନ୍ତୁ, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି କି ନାହିଁ। ଦ୍ୱିତୀୟ କଥା, ସମ ପରିମାଣରେ ଆମେ ଦେଖିଛନ୍ତି ବର୍ତ୍ତମାନ ମୁଖ୍ୟ ଇସ୍ୟୁ ଯେଉଁଟାକି ମହିଳାମାନଙ୍କ ପାଇଁ ସମ୍ମାନ ଏବଂ ବିଜୁ ଜନତା ଦଳର ସବୁବେଳେ ନାରା ରହୁଥିଲା। କିନ୍ତୁ ଆମେ ଏବେ ଦେଖୁଛୁ ପ୍ରତ୍ୟେକ ଦିନ 9 ଜଣ ମହିଳା କେମିତି ହିଂସାର ଶିକାର ହେଉଛନ୍ତି, ଆମେ ପ୍ରତ୍ୟେକ ଦିନ ଅନୁଭବ କରୁଛନ୍ତି। ଏହି ମର୍ମରେ ଆମେ ରଖିଥିଲେ ଯେ 50 ଦିନ ହେବ କଳାହାଣ୍ଡିର ମାହାଲିଙ୍ଗ ସ୍କୁଲର ଯିଏ ଶିକ୍ଷୟିତ୍ରୀ, କେଉଁଭଳି ଭାବେ ତାକୁ ନିର୍ମମ ଭାବେ ହତ୍ୟା କରାଗଲା, କାଟି କାଟିକି ପିସ୍ ପିସ୍ କରିଦିଆଗଲା, ନିଆଁରେ ପୋଡ଼ି ଦିଆଗଲା ଏବଂ 20 ଫୁଟ ଘାଇରେ ତାକୁ ପକାଇ ଦିଆଗଲା। ଏବଂ ସେଥିରେ କିଏ ଥିଲେ ମୁଖ୍ୟ କଲପ୍ରିଟ୍? ମୁଖ୍ୟ କଲପ୍ରିଟ୍ ଥିଲେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ଯାହାକୁ କି ମମିତାର ବାପା ମା ସେତେବେଳେ ଚିତ୍ରଣ କରିଥିଲେ, ଇଏ ହେଉଛନ୍ତି ମୁଖ୍ୟ କଲପ୍ରିଟ୍। ଏବଂ ଯେଉଁ ଦିବ୍ୟଶଙ୍କର ମିଶ୍ର, ସିଏ ସବୁବେଳେ କହୁଥିଲେ ମୋତେ ପ୍ରମାଣ ଦିଅ। ଆମେ କହୁଥିଲୁ, ଓଡ଼ିଶାବାସୀ କହୁଥିଲେ, ସମସ୍ତ ସାମାଜିକ ଅନୁଷ୍ଠାନ କହୁଥିଲା, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପ୍ରଶ୍ନ କରୁଥିଲେ ଯେ କ'ଣ ହେଇଛି ମମିତା ମେହେରଙ୍କ ପ୍ରତି, ମମିତା ନ୍ୟାୟ ପାଇବ କେମିତି? କିନ୍ତୁ ସରକାର ମମିତାକୁ ନ୍ୟାୟ ଦେବା ପରିବର୍ତ୍ତେ ଯିଏ ଦିବ୍ୟଶଙ୍କର, ଯିଏକି ଗୋବିନ୍ଦର ସୁରକ୍ଷାଦାତା, ତାକୁ ସରକାର ବାରମ୍ବାର ସୁରକ୍ଷା ଦେଇ ଆସିଛନ୍ତି। ଏବଂ ଏ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବୋଲି ନିଜକୁ କହୁଛନ୍ତି, ମୁଁ ଏଠି କହି ରଖେ, ଜବାହରଲାଲ ନେହେରୁ ସିଏ ସେତେବେଳେ ଜଣେ ପାଇଲଟ ତଥା ଦକ୍ଷ କ୍ୟାପ୍ଟେନକୁ ଆଣିଥିଲେ ତାଙ୍କର ସହକର୍ମୀ ହିସାବରେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦକ୍ଷ କ୍ୟାପ୍ଟେନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ସେ ଦକ୍ଷ କ୍ୟାପ୍ଟେନ୍ ଏବେ ପ୍ରବାଦ ପୁରୁଷ। ଆଶ୍ଚର୍ଯ୍ୟ, ଯେଉଁ ପ୍ରବାଦ ପୁରୁଷଙ୍କ ନାଁରେ ସେ ଦଳ କରିଛନ୍ତି, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଜଣେ ନକଲି କ୍ୟାପ୍ଟେନକୁ ଆଣିଲେ। ଏ ନକଲି କ୍ୟାପ୍ଟେନ୍ କ'ଣ ଆପଣଙ୍କ ପାଖରେ ଆସିଲେ? ଇଏ ଜଣେ ପାଖଣ୍ଡି ପୁରୁଷ ଭାବେ ହିସାବରେ ସମଗ୍ର ଓଡ଼ିଶାରେ ପରିଗଣିତ ହେଲେ। ଜବାହରଲାଲ ନେହେରୁ ଯାହାକୁ ଆଣିଥିଲେ ପ୍ରବାଦ ପୁରୁଷ, ନବୀନ ବାବୁ ଯାହାକୁ ଆଣିଲେ ଜଣେ ପାଖଣ୍ଡି ପୁରୁଷ। ଏ ପାଖଣ୍ଡି ପୁରୁଷଙ୍କର କଳା କାରନାମା କ'ଣ ସବୁ ଅଛି? ଆପଣ ଆଶ୍ଚର୍ଯ୍ୟ ହେବେ, ଏ ପାଖଣ୍ଡି ପୁରୁଷର କଳା କାରନାମା କ'ଣ ଅଛି। ଇଏ 2014ରେ ରାଜନୀତିକି ଆସିଲେ। ଏ ପାଖଣ୍ଡି ପୁରୁଷ 2014ରେ ଯେତେବେଳେ ରାଜନୀତିକି ଆସିଲେ ଏବଂ ତାଙ୍କର ଆଫିଡେଭିଟ୍ ଦେଲେ ନୋମିନେସନ୍ ସମୟରେ, ତାଙ୍କର ସମ୍ପତ୍ତି ହେଉଛି 2 କୋଟି 30 ଲକ୍ଷ ଟଙ୍କା। ତାଙ୍କର ସମ୍ପତ୍ତି ହେଉଛି 2 କୋଟି 30 ଲକ୍ଷ ଟଙ୍କା ଏବଂ ତାଙ୍କର ଋଣ ଥିଲା ସେତେବେଳେ 11 ଲକ୍ଷ ଟଙ୍କା। ସେଇ ପାଖଣ୍ଡି ପୁରୁଷ ଗୃହ ରାଷ୍ଟ୍ରମନ୍ତ୍ରୀ 2019ରେ ଆଫିଡେଭିଟ୍ ଦେଲେ। 2019ରେ ଆଫିଡେଭିଟ୍ ଦେଲେ, ତାଙ୍କର ସମ୍ପତ୍ତି ହେଉଛି 8 କୋଟିରୁ ଉର୍ଦ୍ଧ୍ୱ। ତାଙ୍କର ସମ୍ପତ୍ତି ଆଫିଡେଭିଟ୍ ରଖିଲେ 8 କୋଟିରୁ ଉର୍ଦ୍ଧ୍ୱ। ଆପଣ ଆଶ୍ଚର୍ଯ୍ୟ ହେବେ, ନବୀନ ବାବୁ ଯାଇଥିଲେ କଳାହାଣ୍ଡି, କହିଲେ ଭୋକର ଭୂଗୋଳରୁ ଆମେ କଳାହାଣ୍ଡିକୁ ଉଠେଇ ଦେଇଛୁ। ତାଙ୍କୁ ଆଇନା ଦେଖାଇଲେ 4 ଦିନ ତଳେ ନୀତି ଆୟୋଗ ଯେ କଳାହାଣ୍ଡି ହେଉଛି ସବୁଠୁ ପଛୁଆ ଜିଲ୍ଲା, କଳାହାଣ୍ଡି ବିକାଶର ସବୁଠୁ ପଛରେ ଅଛି ଏବଂ କଳାହାଣ୍ଡିର ମ୍ୟାକ୍ସିମମ୍ ଲୋକ ହେଉଛନ୍ତି ଗରିବ, ପାଖାପାଖି 50 ଭାଗ ଲୋକ ଗରିବ ସୀମାରେଖା ତଳେ। ଯଦି କଳାହାଣ୍ଡିର 50 ଭାଗ ଲୋକ ଗରିବ ସୀମାରେଖା ତଳେ, କଳାହାଣ୍ଡିରୁ ଯିଏ ରିପ୍ରେଜେଣ୍ଟେଟିଭ୍, ଯାହାକୁ ସେମାନେ ଭୋଟ ଦେଇକି ପଠେଇଛନ୍ତି ବିଧାନସଭାକୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯାହାକୁ ବିଶ୍ୱାସ ରଖି ନବୀନ ପଟ୍ଟନାୟକ ମନ୍ତ୍ରୀ କରୁଛନ୍ତି, ତାଙ୍କର କେମିତି ସମ୍ପତ୍ତି ବଢ଼ୁଛି, ତାଙ୍କର କେମିତି ବିକାଶ ହେଉଛି, ଅଥଚ କଳାହାଣ୍ଡିର ବିକାଶ ହେଇପାରୁନି? 2009ରେ, 2014ରେ ଯାହାର ସମ୍ପତ୍ତି ଥିଲା 2 କୋଟି, 2019ରେ ତାର ସମ୍ପତ୍ତି ହେଲା 8 କୋଟି। କିନ୍ତୁ କଂଗ୍ରେସ ଦଳ ତରଫରୁ ଆମେ ଏଠି ଦାବି ରଖୁଛୁ, ସେ ସମ୍ପତ୍ତି ଆଉ 8 କୋଟିରେ ନାହିଁ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପତ୍ତି ଆଉ 8 କୋଟିରେ ନାହିଁ। ତାଙ୍କର ସିଏ ଯାହା ରଖିଛନ୍ତି ଆଫିଡେଭିଟ୍ରେ, ତାଙ୍କର ଯେତିକି ସମ୍ପତ୍ତି, ସେ ସମ୍ପତ୍ତି ବର୍ତ୍ତମାନ 100 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ତାଙ୍କର ସମ୍ପତ୍ତି ଆମ ପାଖରେ ଯେଉଁ ହିସାବ ଅଛି, 100 କୋଟିରୁ ଉର୍ଦ୍ଧ୍ୱ ହେଲାଣି। ଆପଣଙ୍କୁ ଖାତା ନମ୍ବର, ପ୍ଲଟ୍ ନମ୍ବର ସବୁ ଆମେ ଦେଇଦେବୁ ଆପଣଙ୍କୁ ଏବଂ ଆପଣ ମଧ୍ୟ ତାକୁ ପଚାରି ପାରନ୍ତି ଯେ ରାଜ୍ୟ ସରକାରଙ୍କ ପାଖରେ ଯେ ଯେଉଁ ମହାପୁରୁଷମାନଙ୍କୁ ଇଏ ମନ୍ତ୍ରୀ କରିଛନ୍ତି, ଯେଉଁ ମହାପୁରୁଷଙ୍କୁ ଲୋକେ ବାଛିକି ପଠାଇଛନ୍ତି ବିଧାନସଭାକୁ, ସିଏ କେମିତି ନିଜର ବ୍ୟକ୍ତିଗତ ବିକାଶ କରିଛି, ଅଥଚ କଳାହାଣ୍ଡିର ବିକାଶ ହେଇପାରିନି? ଆପଣ ଆଶ୍ଚର୍ଯ୍ୟ ହେବେ, ଦିବ୍ୟଶଙ୍କର ମିଶ୍ରଙ୍କର ଖାତା ଆଉ ପ୍ଲଟ୍ ନମ୍ବରରେ ଆମେ 17ଟି ଖାତା ଆଉ ପ୍ଲଟ୍ ନମ୍ବର ଆପଣଙ୍କ ପାଖରେ ରଖିବୁ। 17ଟି ଖାତା ଆଉ ପ୍ଲଟ୍ ନମ୍ବର ଆପଣଙ୍କ ପାଖରେ ରଖିବୁ। ଯେଉଁ ପ୍ଲଟ୍ ନମ୍ବରରେ ଅଛି, ଆପଣ ଆଶ୍ଚର୍ଯ୍ୟ ହେବେ, ସିଏ ହେଉଛି କଳାହାଣ୍ଡି କେବିକେ ସବୁଠୁ ଅନୁନ୍ନତ ଏରିଆ, ଗୋଟେ ସିଡ୍ୟୁଲ୍ ଏରିଆ। ଗୋଟେ ସିଡ୍ୟୁଲ୍ ଏରିଆ ଏଇଥିପାଇଁ ତାକୁ ସରକାର ବାସନ୍ଦ କରିଥିଲେ, ବ୍ୟବସ୍ଥା କରିଥିଲେ ଯେ ବିଶେଷ କରି ଦଳିତ ଆଉ ଆଦିବାସୀମାନେ, ଦଳିତ ଆଉ ଆଦିବାସୀମାନଙ୍କର ସମ୍ପତ୍ତି କେମିତି ଅନ୍ୟମାନେ ଆହରଣ ନ କରନ୍ତି, ତାଙ୍କୁ ଶାଗ ମାଛ ଦାମରେ ଶୋଷଣ ନ କରନ୍ତି, ସେମାନେ କେମିତି ନିର୍ଭୁମ ନ ହୁଅନ୍ତୁ, ସେଥିପାଇଁ ଏ ବ୍ୟବସ୍ଥା ରଖିଥିଲେ ସରକାର। କିନ୍ତୁ ଆଶ୍ଚର୍ଯ୍ୟ ହେବେ, 2014ରେ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାୟକ ହେଲା ପରେ 200 ଦଳିତ ଲୋକଙ୍କର ତାଙ୍କର କ୍ଷମତା ବଳରେ ସରକାରଙ୍କଠୁ ପରମିସନ, ଜବରଦସ୍ତ ପରମିସନ ନେଇ ତାକୁ ଶାଗ ମାଛ ଦରରେ ନିଜ ନାଁରେ କରିଛନ୍ତି ଓ ନିଜ ସମ୍ପର୍କୀୟଙ୍କ ନାଁରେ କରିଛନ୍ତି। ଆପଣଙ୍କ ପାଖରେ 200ରୁ ଉର୍ଦ୍ଧ୍ୱ ପରମିସନ ଆମ ପାଖରେ ଅଛି। ଦଳିତ ଲୋକଙ୍କର ଜମି ହଡ଼ପ କରିବା ପାଇଁ ଯିଏମାନେ ନିର୍ଭୁମ ହେଇଯାଇଛନ୍ତି, ନିର୍ଭୁମ ନ ହେବା ପାଇଁ, କାରଣ ଗୋଟିଏ ସେମାନେ ଇନ୍ଦିରା ଆବାସ ପାଇପାରୁନାହାନ୍ତି, ତାଙ୍କ ପାଖରେ 4 ଡିସମିଲ ଜାଗା ନାହିଁ ବୋଲି, ସେଭଳି ଲୋକଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ ଶୋଷଣ କରିଛନ୍ତି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ତାଙ୍କର ଗୋଟିଏ ଟିମ୍ ଆଖି ବୁଜା ଶୋଷଣ କରିଛନ୍ତି। 200ରୁ ଉର୍ଦ୍ଧ୍ୱ ପରମିସନ ନେଇଛନ୍ତି ଏବଂ ନିଜ ନାଁରେ ଏବଂ ନିଜ ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥି ନାଁରେ ଗୋଟେ ଟିମ୍ କରିଛନ୍ତି ସିଏ। ଏଥିରୁ ଆମେ ଜାଣିଥିଲୁ ଯେ ଗୋଟିଏ ର୍ୟାକେଟ୍ ଥିଲେ ସେମାନେ, ଯେଉଁଟାକି ଓଡ଼ିଶା ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱୀକାର କରିଛି। ମମିତାର ବାପା ମା କହିଛନ୍ତି, ସେଠି ସେକ୍ସ ର୍ୟାକେଟ୍ ଚାଲିଥିଲା କଳାହାଣ୍ଡି ମହାଲିଙ୍ଗ କଲେଜରେ, ସେଠି ବଳାତ୍କାର କରୁଥିଲେ। ଆଉ ଜଣେ ଜମି ମାଫିଆ, ଭୂମି ମାଫିଆ, ଯିଏକି ଭୂମିକୁ ସେଠି କଳାହାଣ୍ଡିର ଭୂମିକୁ ବଳାତ୍କାର କରିଛି, ନିଜେ ଜଣେ ଭୂ ବଳାତ୍କାରୀ, ତାର ମଧ୍ୟ ପ୍ରମାଣ ଆମେ ଦେଉଛୁ। ଇଏ ହେଉଛନ୍ତି ୟାଙ୍କର ମୁଖଟା। ୟାଙ୍କୁ ସରକାର ଏବେ ବି ଘୋଡ଼େଇକି ରଖୁଛି। ଆମେ ଯେତେବେଳେ କହୁଛୁ ଯେ ଇଏ ହେଉଛି ପାପି, ଏ ପାପି ଶଙ୍ଖ ଖୋଳପାରେ ଆପଣ ତାକୁ ସୁରକ୍ଷା ଦେଉଛନ୍ତି, ତେଣୁକରି ଏ ପାପି, ଏ ଯେଉଁ ଶଙ୍ଖାସୁରକୁ ନିଶ୍ଚିତ ଜଗନ୍ନାଥ ଦଣ୍ଡ ଦେବେ ଏବଂ ଜଗନ୍ନାଥକୁ ବଧ କରିବେ। ଭାବୁଛନ୍ତି କିଛି ଦିନ ପାଇଁ ଏ ବଞ୍ଚି ଯାଇପାରନ୍ତି ଏଭଳି ପାପି। ଆପଣ ଚିନ୍ତା କରନ୍ତୁ, ଗରିବ ଗୁରୁବା ଲୋକ ରହିବେ କେମିତି? କଳାହାଣ୍ଡି ଭଳିଆ ଗୋଟିଏ ଅନୁନ୍ନତ ଅଞ୍ଚଳରୁ ଜଣେ ଯଦି ଦିବ୍ୟଶଙ୍କର ମିଶ୍ର ଆଣ୍ଡ କମ୍ପାନୀ ଏତିକି ଅର୍ଥ ସମ୍ପତ୍ତିର ମାଲିକାନା ହେଇଛି ତାଙ୍କର, ତାହେଲେ ସାଧାରଣ ଲୋକମାନେ କ'ଣ କରୁଥିବେ? ତାହେଲେ ଭୋକର ଭୂଗୋଳରୁ ନବୀନ ବାବୁ କଳାହାଣ୍ଡିକୁ ଉଠାଇଛନ୍ତି ନା ଭୋକର ଭୂଗୋଳରୁ ତାକୁ ଏବେ ବି ତାଙ୍କୁ ଶୋଷଣ କରାଯାଉଛି? ମା ତା ଛୁଆକୁ ବିକ୍ରି କରୁଛି ଏବଂ ସମ୍ପତ୍ତି ଆହରଣ କରିଛନ୍ତି ତାଙ୍କର ମନ୍ତ୍ରୀ ପରିଷଦରେ ଥିବା ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର। ଏଥିପାଇଁ କଂଗ୍ରେସ ଦଳ ଦାବି କରୁଛି, ଏଥିପାଇଁ କଂଗ୍ରେସ ଦଳ ଦାବି କରୁଛି, ଏ ସମସ୍ତ ତଥ୍ୟ ଯେଉଁଭଳି ଭାବେ ନବୀନ ବାବୁ ତମେ କହିଥିଲ ଜନବିରୋଧୀ କାମ କରିଛି ଦିବ୍ୟ, ଜନବିରୋଧୀ କାମ କରିଛି ଗୋପାଳପୁର ବିଧାୟକ, ଯିଏ ପୂର୍ବତନ ମନ୍ତ୍ରୀ ଥିଲା, ସିଏ ଜନବିରୋଧୀ କାମ କରିଥିଲା ପ୍ରଦୀପ ପାଣିଗ୍ରାହୀ, ତାର କେସ୍କୁ, ତାର ସମ୍ପତ୍ତିକୁ ଆପଣ ଦେଇଥିଲେ ଲୋକାୟୁକ୍ତକୁ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଦାବି କରୁଛୁ, ଏ ସମସ୍ତ ତଥ୍ୟ ଆଙ୍କର ସମ୍ପତ୍ତିକୁ ଆପଣ ଲୋକାୟୁକ୍ତକୁ ଦିଅନ୍ତୁ, ଲୋକାୟୁକ୍ତ ତଦନ୍ତ କରନ୍ତୁ। ଏବଂ କଂଗ୍ରେସ ଦଳ ତରଫରୁ ଆମେ ଦାବି କରୁଛୁ, କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ, 1960 OLR act ଅନୁସାରେ ଏ ସମସ୍ତ ସମ୍ପତ୍ତିକୁ ସ୍ପେଶିଆଲ ଅଡ଼ିଟ୍ କରନ୍ତୁ, ସ୍ପେଶିଆଲ ଅଡ଼ିଟ୍ କରନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଜରିଆରେ। ଯେଉଁ ଦଳିତ ଭାଇମାନଙ୍କର ଜମି ହଡ଼ପ କରାଯାଇଛି, ତାକୁ ପୁନର୍ବାର ସେମାନଙ୍କ ନାଁରେ ହସ୍ତାନ୍ତର କେମିତି ହେବ, ସେଥିପାଇଁ ମଧ୍ୟ ନବୀନ ବାବୁ ଧ୍ୟାନ ଦିଅନ୍ତୁ। ଯେଉଁ ଦଳିତ ଭାଇମାନଙ୍କର ଜମି ଏମାନେ ହଡ଼ପ କରିକି ନେଇଛନ୍ତି, ସେମାନେ କେମିତି ପୁନର୍ବାର ଫେରି ପାଇବେ, ସେ କଥା ପାଇଁ ଆପଣ ନବୀନ ବାବୁ ଧ୍ୟାନ ଦିଅନ୍ତୁ। ଏଇ ଦିବ୍ୟଶଙ୍କର ମିଶ୍ର ଆଶ୍ଚର୍ଯ୍ୟ ହେବେ, ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କ ମୁଖପାତ୍ରମାନେ କହୁଛନ୍ତି, ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି? ମମିତାର ବାପା ଏବଂ ମାଠୁ ଗୋଟିଏ ଭିଡ଼ିଓ ଆଣିଲେ ଯେ ଏମାନେ କହୁଛନ୍ତି ଓଡ଼ିଶା ପୋଲିସ ତ ଠିକ୍ କାମ କରିଛି, ନବୀନ ପଟ୍ଟନାୟକଙ୍କ ପୋଲିସ ତ ଠିକ୍ କାମ କରିଛି। ହଁ, ନବୀନ ପଟ୍ଟନାୟକଙ୍କ ପୋଲିସ ଠିକ୍ କାମ କରିଛି। ଆପଣ ଗୋଟିଏ ମିଥ୍ୟା ଭିଡ଼ିଓ ଆଣିକି ଦେଖାଇଛନ୍ତି ତାଙ୍କଠୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମମିତାର ବାପା ମାଙ୍କଠୁ ଆଣିକି ଉତ୍ତୋଳନ କରିକି। କିନ୍ତୁ ଯଦି ମମିତାର ବାପା ମା ଓଡ଼ିଶା ପୋଲିସ କି ସାର୍ଟିଫିକେଟ୍ ଦେଲେ ବା ନବୀନ ବାବୁଙ୍କ ପୋଲିସ କି ସାର୍ଟିଫିକେଟ୍ ଦେଲେ, କିନ୍ତୁ ସିଏ ଯେଉଁ ଆଲିଗେସନ୍ ଲଗେଇଥିଲେ ଯେ ଏଠି ସେକ୍ସ ରାକେଟ୍ ଚାଲୁଥିଲା, ଦିବ୍ୟଶଙ୍କର ପ୍ରତ୍ୟେକ ଦିନ ସେ କଲେଜକୁ ଯାଉଥିଲା, ତାର ତଦନ୍ତ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା କରିପାରିନାହିଁ? ଏବଂ ଓଡ଼ିଶା ପୋଲିସ ଯେଉଁ ରିପୋର୍ଟ ଦେଇଛି, ଇନଭେଷ୍ଟିଗେସନ ପରେ ଯେଉଁ ରିପୋର୍ଟ ଦେଇଛି, ଯଦି ଓଡ଼ିଶାର ଗୋଟେ ସାଧାରଣ ଓକିଲ କଥା ଛାଡ଼ି ଦିଅନ୍ତୁ, ଜଜ୍ କଥା ଛାଡ଼ି ଦିଅନ୍ତୁ, ସାଧାରଣ ଲୋକଟିଏ ସେଟାକୁ ପଢ଼ିବ, ତାହେଲେ ଆଶ୍ଚର୍ଯ୍ୟ ହେବେ ଆପଣ ଯେ ମମିତାକୁ ଗୋବିନ୍ଦ ନିର୍ଦ୍ଦିଷ୍ଟ ଭାବେ ଗୋଟିଏ ଛକରୁ ଗାଡ଼ିରେ ବସେଇକି ତାର ନେଲା ତା ମାରୁତି ଭ୍ୟାନ୍ରେ। ଓଡ଼ିଶା ପୋଲିସ ରିପୋର୍ଟ ଦେଉଛି, ମଧ୍ୟାହ୍ନ 12ଟାରେ ସିଏ ମହାଲିଙ୍ଗ କଲେଜରେ ପହଞ୍ଚିଲା। ସେଇ ଓଡ଼ିଶା ପୋଲିସ ତା ପରବର୍ତ୍ତୀ ରିପୋର୍ଟରେ ଦେଉଛି, ବାଟରେ ତାକୁ ତଣ୍ଟି ଚିପିକି ମାରି ଦେଇଥିଲା। ଏଇଥିରୁ ଆପଣ ଚିନ୍ତା କରନ୍ତୁ, ଓଡ଼ିଶା ପୋଲିସ କେଉଁ ଟାଇପ୍ର ରିପୋର୍ଟ ଦେଉଛି। ଏଥିରୁ ସ୍ପଷ୍ଟ, ଗୋବିନ୍ଦକୁ ଖସେଇ ଦେବା ପାଇଁ ଯେଉଁଭଳି ଭାବେ ଟିଟଲାଗଡ଼ରେ କାମ କରିଥିଲେ, ପ୍ରଥମେ ଏଫଆଇଆର୍ ନେଇନଥିଲେ, ସେଇ କାମରେ ବର୍ତ୍ତମାନ ସୁଦ୍ଧା ବି ପୋଲିସ ଅଛି। ଏବଂ ନବୀନ ବାବୁ ତୁରନ୍ତ ୟାକୁ ଲୋକାୟୁକ୍ତକୁ ଦିଅନ୍ତୁ। ଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ଯାହା ପ୍ରପର୍ଟି ହେଇଛି, ଅମାପ ପ୍ରପର୍ଟି, ୟାକୁ ଭିଜିଲାନ୍ସ ତଦନ୍ତ କରନ୍ତୁ। କିନ୍ତୁ ଭିଜିଲାନ୍ସ ତଦନ୍ତ କଲେ ଭିଜିଲାନ୍ସ ବିଭାଗର ମନ୍ତ୍ରୀ ମଧ୍ୟ ଏଇ ଗୃହ ରାଷ୍ଟ୍ରମନ୍ତ୍ରୀ। ସେଥିପାଇଁ କଂଗ୍ରେସ ଦଳ ଦାବି କରୁଛି, ତୁରନ୍ତ ଆକୁ ବହିଷ୍କାର କରାଯାଉ। ତୁରନ୍ତ ବହିଷ୍କାର କରାଯାଇକି ଯାହା ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ କରିଥିଲେ, ଏଭଳି ଜନବିରୋଧୀ ନେତା ଯିଏ ଗଭର୍ଣ୍ଣରଙ୍କ ପାଖରେ ଶପଥ ପାଠ କରିଥିଲେ ମନ୍ତ୍ରୀ ହିସାବରେ, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଏବଂ ନବୀନ ବାବୁ ନିଜ ଅନ୍ତରାତ୍ମାକୁ ପଚାରନ୍ତୁ, ନିଜେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ନିଜ ଅନ୍ତରାତ୍ମାକୁ ପଚାରନ୍ତୁ, ଆସନ୍ତାକାଲି ବିଧାନସଭା, ସିଏ ଏଭଳି ମନ୍ତ୍ରୀ ଯିଏ ହେଇଛି, ସିଏ ବିଧାନସଭାକୁ ପଶିବା ଉଚିତ କି ନାହିଁ? କାରଣ ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା, ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା। ଏଭଳି ଲୋକ ଯିଏ ଦଳିତ ଏବଂ ଆଦିବାସୀମାନଙ୍କ ଜମି ହଡ଼ପକାରୀ, ଯିଏ ଅମାପ ସମ୍ପତ୍ତିର ଅଧିକାରୀ, ଜଣେ ହେଉଛନ୍ତି ନକଲି କ୍ୟାପ୍ଟେନ୍, ସେଭଳି ଲୋକ ବିଧାନସଭାକୁ ଯିବା ଉଚିତ କି ନାହିଁ, ତାହା ମଧ୍ୟ ନବୀନ ବାବୁ ସ୍ପଷ୍ଟ କରିବା ଉଚିତ ଆଜି। ସେଥିପାଇଁ କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି, ହାଇକୋର୍ଟ ମନିଟର ଏସ୍ଆଇଟି ଗଠନ କରାଯାଉ। ସେଥିପାଇଁ ନବୀନ ବାବୁ ତତ୍ପରତା ଦେଖାଉନାହାନ୍ତି। କଂଗ୍ରେସ ଦଳ ଡିସିସନ୍ ନେଇଛି, କଂଗ୍ରେସ ଦଳ ଡିସିସନ୍ ନେଇଛି, ଯଦି ହାଇକୋର୍ଟ ମନିଟର ଏସ୍ଆଇଟି ନ କରନ୍ତି ବି ନବୀନ ପଟ୍ଟନାୟକ, ତାହେଲେ କଂଗ୍ରେସ ଦଳ ମଧ୍ୟ ଓଡ଼ିଶା ହାଇକୋର୍ଟରେ ଆମର ଯିଏ ବିରୋଧୀ ଦଳ ନେତା, ଆମର ଯିଏ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆଗାମୀ 2-3 ଦିନ ଭିତରେ ହାଇକୋର୍ଟକୁ ଯିବେ। ଏ ସମସ୍ତ ତଥ୍ୟକୁ ନେଇକି ହାଇକୋର୍ଟକୁ ଯିବେ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ଆଉ ଥରେ ତଦନ୍ତ କରିବା ପାଇଁ ଏବଂ ହାଇକୋର୍ଟ କେମିତି ମନିଟର କରିକି ଏ ତଦନ୍ତ ଭାର ନେବ, ସେ କଥା ପାଇଁ ମଧ୍ୟ କଂଗ୍ରେସ ଦଳ ବ୍ୟବସ୍ଥା କରିଛି। ଆଶ୍ଚର୍ଯ୍ୟ ହେବେ ନବୀନ ପଟ୍ଟନାୟକ, ଆଶ୍ଚର୍ଯ୍ୟ ହେବେ, ଶଙ୍ଖ ଫରୁଆ ଭିତରେ ଅପରାଧୀ ଏଭଳି ଭାବେ ବଢ଼ିଛନ୍ତି, ଯାହାକୁ ଦେଖିବେ ଟୋଟାଲ ମନ୍ତ୍ରୀ ପରିଷଦର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ରହୁଛନ୍ତି ଆଇଦର ଅପରାଧୀରେ ଜଡ଼ିତ ଅଛନ୍ତି, ନହେଲେ ଅପରାଧୀଙ୍କୁ ସୁରକ୍ଷା ଦେଇଛନ୍ତି। ଏଠାରେ କହି ରଖେ, ଗତକାଲି ମାହାଙ୍ଗା ଟ୍ରିପୁଲ ମର୍ଡର କେସ୍ରେ ଆଶ୍ଚର୍ଯ୍ୟ, ପୋଲିସ ଯେତେବେଳେ ଜଜ୍ ଅର୍ଡର ଦେଉଛନ୍ତି ତମେ ସିଡିଆର୍ ରିପୋର୍ଟ ଦାଖଲ କର, ପୋଲିସ ଆହୁରି ମାସେ ସମୟ ନେଉଛି। ଇଏ ଓଡ଼ିଶା ପୋଲିସ କରୁଛି କ'ଣ? ଇଏ ହେଉଛି ତାର ପାରିବା ପଣିଆ। ଆପଣ ଆଶ୍ଚର୍ଯ୍ୟ ହେବେ, ସେତେବେଳେ ବର୍ତ୍ତମାନ ବିଜେପି ନେତା, ସେତେବେଳେ ଥିଲେ ବିଜୁ ଜନତା ଦଳର ଏମ୍ପି ବୈଜୟନ୍ତ ପଣ୍ଡା, ଓଡ଼ିଶାରେ ଜଣେ ଇଣ୍ଟେଲେକ୍ଚୁଆଲ ଲିଡର ହିସାବରେ ତାଙ୍କର ଖ୍ୟାତି ଅଛି। ସିଏ ପିଇବା ପାଣି ପାଇଁ ମାହାଙ୍ଗାରେ ବ୍ୟବସ୍ଥା କଲେ। ସେ ଯେତେବେଳେ ପିଇବା ପାଣି ପାଇଁ ମାହାଙ୍ଗାରେ ବ୍ୟବସ୍ଥା କଲେ, ସେଇଠି ଅଣ୍ଡା ଏବଂ ପଥର ମାଡ଼ କରାଗଲା ଏବଂ କାହାର ନା ମାହାଙ୍ଗା ବିଧାୟକଙ୍କ ପ୍ରରୋଚନାରେ, ତାଙ୍କରି ସିଏ ଯେତେବେଳେ ଯେଉଁ ଦଳରେ ଥିଲେ ସେଇ ଦଳର ବିଧାୟକଙ୍କ ପ୍ରରୋଚନାରେ ଅଣ୍ଡା ଏବଂ ପଥର ମାଡ଼ କରାଗଲା। ସେଥିରେ କାହା ଉପରେ କିଛି ଆକ୍ସନ୍ ହେଲାନି। ଏଥିରୁ ସ୍ପଷ୍ଟ ବୁଝା ପଡ଼ିଲା ଯେ ତୃତୀୟ ମହଲାର ଡାଇରେକ୍ସନ୍ ଥିଲା ବୋଲି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଆଇନ ବିଭାଗ ମିଳିଲା। ମାହାଙ୍ଗା ବିଧାୟକକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ବିଭାଗ ମିଳିଲା ଏବଂ ଆଇନ ବିଭାଗ ମିଳିଲା। ଯଦି ସେତେବେଳେ ଓଡ଼ିଶା ପୋଲିସ ତାଙ୍କ ଉପରେ ଆକ୍ସନ୍ ନେଇଥାନ୍ତା, ଆଜି ତିନୋଟି ଜୀବନ, ଯେଉଁଟା ପରବର୍ତ୍ତୀ ମୁହୂର୍ତ୍ତରେ ଡବଲ ମର୍ଡର ହେଲା, ଆଉ ଜଣକୁ ଗାଡ଼ି ଚଢ଼େଇକି ମରାଗଲା, ଇଏ ମରିନଥାନ୍ତେ। ଏକଥାକୁ ମଧ୍ୟ ଧ୍ୟାନ ଦେବା ଉଚିତ ଯେ କାହାକୁ ମୁଖ୍ୟମନ୍ତ୍ରୀ ରିୱାର୍ଡ଼ କରୁଛନ୍ତି। ଯିଏ ଆଇନ ମନ୍ତ୍ରୀ ଯାହାକୁ ରଖିବା କଥା, ସେତେବେଳେ ତାଙ୍କ ଉପରେ ଫୌଜଦାରୀ ମକଦ୍ଦମା କରିକି ଜେଲରେ ଭର୍ତ୍ତି କରିବା କଥା, ତାକୁ ଆଇନ ବିଭାଗ ଦିଆଗଲା, ଯିଏକି ଏଥିରେ ମୁଦାଲା ଅଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏମାନଙ୍କର କଳା କାରନାମା। ଏଇଭଳି ଆହୁରି ବହୁତ ମନ୍ତ୍ରୀ ଅଛନ୍ତି। ପରୀ କେସ୍ରେ ମଧ୍ୟ ଆମେ ଦେଖିଛନ୍ତି, ଏଠି ଆସିକି ପରୀର ବାପା ମା କହିଲେ ମୋ ଝିଅର ଯିଏ ହତ୍ୟାକାରୀ ସେ ଏଇଠି ବସିଛି। ସେଇ ସମ ପରିମାଣରେ ଆଉ ଜଣେ ଜଙ୍ଗଲ ମନ୍ତ୍ରୀ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଯିଏ ଅତୀତରେ ଫଲ୍ସ ଆଫିଡେଭିଟ୍ ଦେଇକି ଜମି ନେଇଥିଲେ ଏବଂ ତାଙ୍କୁ ଧରିଥିଲେ ଜଣେ ଦକ୍ଷ ଅଫିସର ତାରା ଦତ୍ତ, ସେ ମହାଶୟ ଜେଲରେ ରହିବା କଥା। ସେ ମହାଶୟ ଯଦି ଆମେ ଗୋଟେ ସାଧାରଣ ଲୋକ କି ଯଦି ବାଇକ୍ ଚୋରି କରୁଛି, ସୁନା ଚୋରି କରୁଛି, ତାହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହ ବିଭାଗ ଦେଇଦେଉ ଯେ ଯିଏ ଯେଉଁଠି ଚୋରି କରିବ ଆଣିକି ଫେରାଇ ଦେଲେ ତା ଉପରେ କୌଣସି ଆକ୍ସନ୍ ନିଆଯିବ ନାହିଁ। ସେଭଳି କ୍ଷେତ୍ରରେ ଯିଏ ରହିବା କଥା କେଉଁଠି ଝାରପଡ଼ା ଜେଲରେ, ସିଏ ବର୍ତ୍ତମାନ ମନ୍ତ୍ରୀ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏସିଏଫ୍ କେସ୍ଠୁ ଆରମ୍ଭ କରି, ତାହେଲେ ଇଏ ହେଉଛି ଏଣ୍ଟାୟାର ମନ୍ତ୍ରୀ ପରିଷଦ। ତେଣୁ ନବୀନ ବାବୁ ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ, ଓଡ଼ିଶାବାସୀଙ୍କୁ ଆଉ କଷ୍ଟ ଦିଅନ୍ତୁ ନାହିଁ। ଏଇଭଳି ନକଲି କ୍ୟାପ୍ଟେନମାନଙ୍କୁ କେତେ ଦିନ ଆଉ ଆପଣ ଶରଣ ଦେବେ? ଏବଂ ସେ ଯେଉଁ ନକଲି କ୍ୟାପ୍ଟେନମାନଙ୍କୁ ଆପଣ ଶରଣ ଦେଉଛନ୍ତି, ଆପଣ ତାର ପୃଷ୍ଠପୋଷକତା ସାଜିଛନ୍ତି, ସେମାନେ ଅପରାଧୀମାନଙ୍କର ପୃଷ୍ଠପୋଷକତା ସାଜିଛନ୍ତି, ଯାହାଫଳରେ କି ଓଡ଼ିଶାବାସୀ ଆଉ ବେଶୀ ଦିନ ସହିବେ ନାହିଁ। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଦାବି କରାଯାଉଛି, ତୁରନ୍ତ ଏ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବହିଷ୍କାର କରନ୍ତୁ। ଆଉ ଯେଉଁ ପାଖଣ୍ଡି ମନ୍ତ୍ରୀମାନେ ଅଛନ୍ତି, ସେମାନେ ତାଙ୍କ ଅନ୍ତରାତ୍ମାକୁ ପଚାରନ୍ତୁ ଯେ ପଦ ଗୋପନୀୟତାର ଆମେ ଯେଉଁ ଶପଥ ପାଠ କରିଥିଲୁ, ଆମେ ତାକୁ ଠିକ୍ ଭାବେ ପାଳନ କରିଛୁ ନା ନିଜେ ସେଥିରେ ସାମିଲ ହେଇଛୁ। ମନ୍ତ୍ରୀ ଏବଂ ମନ୍ତ୍ରୀର ଅହଙ୍କାର ବେଶୀ ଦିନ ନୁହେଁ। ଓଡ଼ିଶାର ହେଉଛନ୍ତି ସ୍ୱୟଂ ନାରାୟଣ ହେଉଛନ୍ତି ଜଗନ୍ନାଥ, ସିଏ ସବୁ ଦେଖୁଛନ୍ତି। କିଛି ଦିନ ପାଇଁ ଆପଣଙ୍କୁ ଗୋଡ଼ି ସୂତା ଭଳି ଛାଡ଼ି ଦିଆଯାଇପାରେ, କିନ୍ତୁ ନିଶ୍ଚିନ୍ତ ନ୍ୟାୟାଳୟ ବି ଦଣ୍ଡ ଦେବ, ଓଡ଼ିଶାବାସୀ ବି ଦଣ୍ଡ ଦେବେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ନିଶ୍ଚିନ୍ତ ଏମାନଙ୍କୁ ଦଣ୍ଡ ଦେବେ ବୋଲି ଆମର ଆଶା। ଧନ୍ୟବାଦ। ଆଉ କିଛି ପ୍ରଶ୍ନ ଅଛି?
ସେ ଯାଇଛି ଗୋଟେ ମାଡ଼ରେ।
କହିଲି ଲାଇଭ୍ ଯିବ, ଆପଣ ସେ ଉପବାଚସ୍ପତି ଜଗନ୍ନାଥ
ପଦେ ନ।